ସ୍ୱାଗତ କରୁଛି ଆମର ଟେକ୍ ଓଡ଼ିଶା ଚ୍ୟାନେଲକୁ। ଟେକ୍ ଓଡ଼ିଶା ଚ୍ୟାନେଲ, ଯେଉଁଥିରେ କି ଆପଣମାନଙ୍କୁ ଜବ୍ ଅପଡ଼େଟ୍ ଏବଂ ତା ସହିତ ଆପଣଙ୍କୁ ଟେକ୍ନିକାଲ ଅପଡ଼େଟ୍ ମଧ୍ୟ ଏଇ ଚ୍ୟାନେଲରେ ମିଳିଯିବ। ତ ଚାଲନ୍ତୁ, ଆଜି ଆମେ ଡିସ୍କସ୍ କରିବା ଯେଉଁଟା ଜବ୍ ଭ୍ୟାକେନ୍ସି, ଯେଉଁଟାକି ସବୁଠୁ ବଢ଼ିଆ ଭ୍ୟାକେନ୍ସି ବାହାରିଛି ଆପଣମାନଙ୍କ ମହିଳାମାନଙ୍କ ପାଇଁ ବା ଲେଡ଼ିଜ୍ମାନଙ୍କ ପାଇଁ। ସେଇଟା ହେଉଛି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ କେବଳ ହିଁ ଭ୍ୟାକେନ୍ସି ବାହାରିଛି, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ବାହାରିନି। Collectorate of Malkangiri ST and SC development of section ହିସାବରେ ବାହାରିଛି। ଆଡ଼ଭର୍ଟାଇଜ କ'ଣ ଅଛି ନା, କ'ଣ ଅଛି ନା, ଏଇଟା ଭ୍ୟାକେନ୍ସି ବାହାରିଥିଲା 15/10/2024ରୁ ଭ୍ୟାକେନ୍ସି ବାହାରିଥିଲା। Application in the previous the invited designing eligible married by lady, ଯେଉଁମାନେ ମ୍ୟାରେଡ୍ କରିଦେଇଛନ୍ତି ସେମାନଙ୍କ ପାଇଁ ବୋଲି ଏ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆସୁଛି କ'ଣ 30 ଇୟର୍ସରୁ ଉପରକୁ ହେଇଥିବାର ଅଛି ଏବଂ ତାର କ୍ୱାଲିଫିକେସନ୍ ଥିବାର ଅଛି କ'ଣ ଗ୍ରାଜୁଏସନ୍, ଯେମିତି +3 ବା ଆପଣଙ୍କର ଆସିଲେ ବିଟେକ୍, ଯାହା ବି କିଛି ହଉ, ଗ୍ରାଜୁଏସନ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଥିବାର ଅଛି, ଯେକୌଣସି ଷ୍ଟ୍ରିମ୍ ବି ହଉ, ବାସ୍ ଇକ୍ୱିଭାଲେଣ୍ଟେଡ଼ ହେଇଥିବାର ଅଛି। ତା ସହିତ ଆପଣମାନଙ୍କର +2 ଏବଂ 10th ମଧ୍ୟ ସରିଥିବାର। ଗ୍ରାଜୁଏସନ୍ ସରିଛି ମାନେ ତ ଅବଭିୟସଲି +2, 10th ବି ସରିଥିବ। Okay, district of Malkangiri district requirement of ଆପଣମାନଙ୍କର ଏଇଟା କ'ଣ ₹15,000 ସାଲେରୀ ରହିବ ଆପଣଙ୍କର ପର୍ ମନ୍ଥ। ₹15,000 ରହିବ, ₹15,000 ପର୍ ମନ୍ଥରେ ଆପଣମାନେ ସାଲେରୀ ପାଇବେ, ଯେଉଁଟାକି SC ST girl hostel and different the education institute the function of the SSD development and S&ME department, Malkangiri district. ଆପଣମାନେ କ'ଣ SSD department and S&ME department ଯେଉଁ ମାଲକାନଗିରିରେ ଅଛି ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ସେଠି ଭ୍ୟାକେନ୍ସି ପାଇପାରିବେ। ଆଉ ଯେଉଁ ରହିଲା କ'ଣ ନା, ଏଇଟା ଆପଣ କଣ୍ଟ୍ରାଚୁଆଲ ବେସିସ୍ରେ ରହିବେ, ଟେମ୍ପୋରାରୀ ବେସିସ୍ରେ। ଆପଣମାନଙ୍କୁ ଏଇଟା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ହିସାବରେ ବା ଗଭର୍ଣ୍ଣମେଣ୍ଟ ଜବ୍ ହିସାବରେ ଆପଣଙ୍କୁ ହାଇରିଂ କରୁନାହିଁ। ଆପଣମାନେ ଏଠି କ'ଣ ଟେମ୍ପୋରାରୀ ବେସିକ୍ରେ ରହିବେ, ଟେମ୍ପୋରାରୀ, ପରମାନେଣ୍ଟ ନୁହେଁ। ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ। ଆପଣମାନେ ଏଇଟା ଖାଲି କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡର ଏଜେନ୍ସି ଥ୍ରୁ ଟାଇପ୍ର ହିଁ ରହିବେ। ଆପଣମାନଙ୍କୁ ଫାର୍ଷ୍ଟ କଣ୍ଟ୍ରାଚୁଆଲ ବେସିସ୍ରେ ରଖିବ, ବଟ୍ ଇନ୍ ସିଚୁଏସନ୍ ଆଗକୁ ଯଦି କିଛି ହେଇପାରେ ଯେ ତାହେଲେ ଆପଣମାନଙ୍କୁ କ'ଣ ଭ୍ୟାକେନ୍ସି ଦେଇପାରେ ଗଭର୍ଣ୍ଣମେଣ୍ଟର, କିଛି ଚାନ୍ସ ନାହିଁ। ଆପଣମାନେ ଯଦି କ'ଣ ଭଲ ପରଫର୍ମାନ୍ସ ରଖେ, ଯଦି କିଛି ବି ଡିମାଣ୍ଡ ହୁଏ, ଦେନ୍ ସେ ହିସାବରେ ଆପଣମାନଙ୍କୁ ପରମାନେଣ୍ଟ ବି କରିଦେଇପାରେ। ଓକେ, ତା ସହିତ ଦେଖିବା କ'ଣ ନା ଆପଣମାନେ ଯେଉଁ ଆମର ଅଫିସ୍ ଅଛି, application of the is B office of the district welfare office ଯେଉଁ ଅଛି ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟରେ, ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ, ରେଜିଷ୍ଟର ପୋଷ୍ଟ କରିପାରିବେ, ବାଇ ହ୍ୟାଣ୍ଡ ଆପଣମାନେ ନିଜେ ତାକୁ ଯାଇକରି ମଧ୍ୟ ଦେଇପାରିବେ। ଆପ୍ଲିକେସନ୍ ସେ ଅଫିସରେ ଯାଇକି ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ସ୍ପିଡ୍ ପୋଷ୍ଟ କରୁଛନ୍ତି ତାହେଲେ ବି ବଢ଼ିଆ, ରେଜିଷ୍ଟର ପୋଷ୍ଟ ଯଦି କରୁଛନ୍ତି ତାହା ବି ବଢ଼ିଆ, ନହେଲେ ଆପଣମାନେ କ'ଣ ହ୍ୟାଣ୍ଡ ଆପଣ ନିଜେ ଯାଇକରି ମଧ୍ୟ ଆପଣମାନେ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଓକେ, କିନ୍ତୁ ଡେଟ୍ କେବେ ଅଛି ନା 11/14/2024, ମାନେ ନଭେମ୍ବର 14 ତାରିଖ ଦିନ ଆପଣ 5ଟା ଭିତରେ ଯାଇକରି ଆପ୍ଲିକେସନ୍ ତାଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ସେତିକି ସମୟରେ ଆପ୍ଲିକେସନ୍ ଦେଉଛନ୍ତି, ତାହେଲେ ଆପଣମାନେ କ'ଣ ସିଲେକ୍ସନ୍ ଲିଷ୍ଟରେ ଆପଣ ଆସିପାରନ୍ତି। ଯଦି ଆପ୍ଲିକେସନ୍ ସେତିକି ସମୟରେ ନ ଦେଇକରି ଆପଣ 15 ତାରିଖରେ ଦେଲେ ହେବ ନାହିଁ। ଆପଣମାନେ କ'ଣ 14 ତାରିଖରେ ହିଁ, 14/11ରେ ହିଁ ଯାଇକରି ଦେବାକୁ ପଡ଼ିବ 2024ରେ ଆପ୍ଲିକେସନ୍। ଆହୁରି ପୁଣି 5ଟା ପିଏମ୍ରେ ଦେବାକୁ ପଡ଼ିବ। ଯଦି ଆପଣ ଲେଟ୍ କରିଦେଉଛନ୍ତି ତାହେଲେ ହେବ ନାହିଁ। ତ ତା ପୂର୍ବରୁ ଆପଣମାନଙ୍କୁ ସଜେଷ୍ଟ କରିବେ, ତା ପୂର୍ବରୁ ଆପଣମାନେ ଯାଇକରି ଯେଉଁମାନେ ଇନ୍ ହ୍ୟାଣ୍ଡ ଆପଣ ଯାଇକି ଦେବାକୁ ଚାହୁଁଛନ୍ତି, 10/11କୁ ଯାଇ ଦେଇଦିଅ। ଆଉ ଯେଉଁମାନେ ରେଜିଷ୍ଟର ପୋଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆଜିଠୁ ହିଁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିଦିଅ। ଓକେ, ତା ସହିତ ଦେଖିବା, ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ଭ୍ୟାକେନ୍ସି ଡିଟେଲ୍ସ ହେଉଛି କ'ଣ, ଡିଷ୍ଟ୍ରିକ୍ଟ ହେଉଛି କ'ଣ ମାଲକାନଗିରି। ଯଦି number of vacancy requirement of the 100 seat of the old hostel of PHSS and KVC 100 seat 30 seat in the hostel running under the SSD department, high school and ashram school and seven school ଅଛି। ଆପଣମାନେ ଯେଉଁ ସ୍କୁଲର ହଷ୍ଟେଲ ଗୁଡ଼ା ରହୁଛି ଆପଣମାନଙ୍କୁ, ସେଇଠି ଟୋଟାଲ ଅଛି କେତେ? 13ଟା ଅଛି। ଓକେ, ତାହେଲେ ଏଠି ମଧ୍ୟ the hostel running under the SMD department 11ଟା vacancy ଅଛି। ଦେନ୍ ଏଜୁକେସନ୍ କମ୍ପ୍ଲେକ୍ସରେ ଅଛି 2ଟା। ଦେନ୍ ଆମର HSSରେ ଅଛି ଗୋଟେ। ଟୋଟାଲ ଯଦି ଆମେ ଭ୍ୟାକେନ୍ସିକୁ ମିଶାଇବା, ତାହେଲେ ହେଉଛି ଆମର 27ଟା ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଚାହିଁବେ, ତାହେଲେ ତାର ନିଜର ୱେବସାଇଟ୍କୁ ମଧ୍ୟ ଯାଇକରି ଆପଣମାନେ ଦେଖିପାରିବେ। ଓକେ, ତାର ଯଦି ଆମେ ୱେବସାଇଟ୍ ଦେଖିବା କ'ଣ, www.malkangiriodisha.gov.in ରେ ଆପଣମାନେ ଯାଇକରି ମଧ୍ୟ ସେଇଥିରେ ଆପଣ ଆପ୍ଲିକେସନ୍ ବା ଆପଣଙ୍କର ଅଛି ଯେଉଁ ଆଡ଼ଭର୍ଟାଇଜ ବାହାରିଛି, କ'ଣ କ'ଣ ସାଲାରୀ କେତେ କ'ଣ ରହିବ, ଆପଣ ମଧ୍ୟ ସେଠି ଯାଇକରି ଦେଖିପାରିବେ। ଯଦି ଆମେ ଏହାର ସିଲେକ୍ସନ୍ ପ୍ରୋସେସକୁ ଦେଖିବା, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି? The entire selection process conduct by district level and selection. ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ହିଁ ସିଲେକ୍ସନ୍ ହେବ। ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ବି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ଯାହାକୁ ସିଲେକ୍ଟ କରିବେ, ଆପଣ ସେମାନେ ପାଇପାରିବେ। ବେସିକ୍ରେ ମୁଁ ଭାବୁଛି ଆପଣଙ୍କର ମାର୍କ ବେସିକ୍।
ବା ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଯଦି କିଛି ଅଛି, ତାହେଲେ ଏକ୍ସପିରିଏନ୍ସ ବେସିକ୍ରେ ଆପଣମାନଙ୍କର ସିଲେକ୍ଟ ହେଇପାରିବ। ଓକେ, ତ candidate application which should be the graduation degree from a recognized university graduate will be candidate first preference. If graduation candidate is not available, then candidate will be plus two. ବୁଝିଲେ? ସେ କହୁଛି ଯଦି ଗ୍ରାଜୁଏସନ୍ ପିଲା ଯଦି ପକେଇଛନ୍ତି, ତାହେଲେ ସେମାନେ ଫାଷ୍ଟ କାହାକୁ ନେବେ? ଗ୍ରାଜୁଏସନ୍ ପିଲାକୁ ନେଇକରି ଯିବେ। ଯଦି ଗ୍ରାଜୁଏସନ୍ ନାହିଁ, ତାହେଲେ ସେମାନେ କାହାକୁ ନେବେ? +2 ପିଲାମାନଙ୍କୁ ନେଇଯିବେ। ବଟ୍ ଏଠି 10th mention ହେଇନାହିଁ, ଆପଣ 10th କରିଥିଲେ ପକେଇ ପାରିବେ ନାହିଁ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ +2 ତ ହେଇଥିବାର ଅଛି। ଯଦି +3 ପିଲା ପକେଇ ଦେଇଛନ୍ତି, ତାହେଲେ +3 ପିଲାମାନଙ୍କୁ ଫାଷ୍ଟ ଦେବେ, +2 ପିଲାମାନେ ପାଇବେ ନାହିଁ, ବୁଝିଲେ? ବସ୍ +2 ପିଲାମାନେ ବି ଯେଉଁମାନେ +2 କମ୍ପ୍ଲିଟ୍ କରିବି ଅଛ, ଟ୍ରାଏ କରିଥାଅ, ଯଦି ଆପଣଙ୍କର ଲକ୍ ଥାଏ ତ ହେଇଯାଇପାରେ। ଓକେ, କିଛି ଟେନସନ୍ ନାହିଁ, ଟ୍ରାଏ କରିଥାଅ। ସ୍ପିଡ୍ ପୋଷ୍ଟ ଗୋଟେ କରିଦେବ ବା ରେଜିଷ୍ଟର ପୋଷ୍ଟ କରିଦେବ, ହେଇଯାଇପାରେ। ତ ତାପରେ ଦେଖିବା କ'ଣ 3 number, the similar experience of hotel management, working knowledge and computer certificate, nutrition, music, arts and co circulation activity. ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ସିମିଲାରି, ମାନେ ତା ପ୍ରଡକ୍ଟ ଯେମିତିକି ହୋଟେଲ ମ୍ୟାନେଜମେଣ୍ଟ ବା ଆପଣଙ୍କର କିଛି କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟର କାମ କରୁଥିବାର ନଲେଜ ଅଛି ବା କିଛି ସାର୍ଟିଫିକେଟ୍ ଅଛି, ଫୁଡ୍ ସାର୍ଟିଫିକେଟ୍, ସେଇ ପ୍ରକାର ମ୍ୟୁଜିକ୍, ଆର୍ଟ କିଛି ବି ଯଦି ଆପଣ ଜାଣିଛନ୍ତି, ତାହେଲେ ସେ ମଧ୍ୟ ବି ଆପଣମାନେ କ'ଣ କରିବେ? ଆପ୍ଲାଏ କରିପାରିବେ ବା ସେଇ ଡକୁମେଣ୍ଟ ସହିତ ଆପଣମାନେ ଆଟାଚ୍ କରିପାରିବେ। ଓକେ, ଏଇସବୁ ଥିଲା। ତ ଆପଣମାନଙ୍କର ମୁଁ ଏଇ PDFଟା ଲିଙ୍କରେ ବି ମଧ୍ୟ ଦେଇଦେବି, ଆପଣମାନେ ସେଠୁ ବି ଯାଇକରି ମଧ୍ୟ ଦେଖିପାରିବେ, କିଛି ବି ଅସୁବିଧା ନାହିଁ। ଓକେ, ଇଏ ହେଉଛି କଲେକ୍ଟରଙ୍କ ସାଇନ୍, ଆପଣମାନେ ଦେଖିପାରୁଥିବେ। ଇଏ ଆଡ଼ଭର୍ଟାଇଜ ଆପଣମାନେ ନିଜେ ବି ପଢ଼ି ଦେଇପାରିବେ, କିଛି ଅସୁବିଧା ମୁଁ ଦେଇଦେବି। ତାପରେ ଦେଖିବା ଆମେ ଆପ୍ଲିକେସନ୍ ଫର୍ମାଟ୍, କ'ଣ କ'ଣ ଆପ୍ଲିକେସନ୍ ଅଛି ସେ ମଧ୍ୟରେ ଦେଖିବା। ହଷ୍ଟେଲ ଆଣ୍ଡ ସ୍କୁଲ, ଏଠି ଆପଣମାନେ କ'ଣ ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରିବେ, ଆପଣମାନେ ଏଠୁ ପକାଇବାର ଅଛି ଯେ କେଉଁ ଭ୍ୟାକେନ୍ସି ବା କେଉଁ ସ୍କୁଲ ପାଇଁ ବା ଆପଣ କେଉଁ ହଷ୍ଟେଲ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଆପଣମାନେ ମେନସନ୍ କରିବାର ଅଛି। ତଳେ ଡିସ୍କସ୍ କରିବା ଯେ କେଉଁ ଜାଗାରେ କେଉଁ ଭ୍ୟାକେନ୍ସି କେତିକି ବାହାରିଛି। ଓକେ, ଫାର୍ଷ୍ଟ ଆସିଲା name of the application in HS, ଆପଣ 10th certificate ଯାହା ବି ନାମ ଅଛି, ନେମ୍ XYZ ବା ABCD ଯାହା ବି ଆପଣଙ୍କ ନାଁ ଅଛି। ହଁ, ଟ୍ରାଏ କରିବେ କ'ଣ କ୍ୟାପିଟାଲ, ଟ୍ରାଏ ନୁହେଁ, କମ୍ପଲସରି ଆପଣ କ୍ୟାପିଟାଲ ଲେଟରରେ ହିଁ ଆପଣ ନାଁ ଏବଂ ସବୁ ଏଇ ଆପ୍ଲିକେସନ୍ ଫର୍ମର ପୁରା ଟୋଟାଲ ଫର୍ମାଟା ଆପଣ କ'ଣ କ୍ୟାପିଟାଲ ଲେଟରରେ ଲେଖିବାକୁ ଚେଷ୍ଟା କରିବେ। ଚେଷ୍ଟା ନୁହେଁ, 100% ଆପଣ କ୍ୟାପିଟାଲ ଲେଟରରେ ହିଁ ଲେଖନ୍ତୁ, ବେଷ୍ଟ। ଫାଦର ନେମ୍ ବା ଫାଦର ଯଦି ଅଛନ୍ତି ଫାଦର ନେମ୍ ବା ହଜବେଣ୍ଡ ନେମ୍, ହଜବେଣ୍ଡ ନେମ୍ ମଧ୍ୟ ଆପଣମାନେ ଲେଖିପାରିବେ। ଏଠି କ'ଣ ଆସିବ? ପରମାନେଣ୍ଟ ଆଡ୍ରେସ୍, ଆପଣମାନଙ୍କର ନିଜର ଆଧାର କାର୍ଡ଼ ଥିବା ଆଡ୍ରେସ୍ ହିସାବରେ ଆଡ୍ରେସ୍ ଏଠି ଲେଖିଦେବେ, ଯାହା ବି ଆପଣଙ୍କର ଆଡ୍ରେସ୍ ହେଉଛି। ଓକେ, ମାଲକାନଗିରି। ଓକେ, ଜିପି ଆସିଲା ପରେ ଆପଣ ଜିପି ଯାହା ବି ହୁଏ XYZ। ଦେନ୍ ଏଇଟା ଆସିଲା ପରେ ମାଲକାନଗିରି, ଏଇଭଳି ଦେଖିପାରିବେ। ବା ଆପଣଙ୍କର ଯଦି କିଛି ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଏଠି ଆପଣମାନେ ଲେଖିପାରିବେ। ମନେକର ଆପଣ ମାଲକାନଗିରି ରହୁନାହାନ୍ତି, କୋରାପୁଟରେ ହଉ କିମ୍ବା ଭୁବନେଶ୍ୱର କୋଉଠି ରହୁଛନ୍ତି, ଆପଣ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆସିଲା ପରେ ନ୍ୟାସନାଲିଟି ଲେଖିବେ, ରିଜନ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଆପଣମାନେ ଲେଖିବେ। ଡେଟ୍ ଅଫ୍ ବାର୍ଥ ଏଠି ଆପଣ 15 ଧରି 15, ତାପରେ ଜାନୁଆରୀ JN ଲେଖିବେ, ଦେନ୍ ଆପଣଙ୍କର ଇୟର୍ 2002। ଓକେ, ତାପରେ ଆସିଲା ପରେ ଏଜ୍ ଅନ୍, ମାନେ ଆପଣଙ୍କର ଏଜ୍ କେତେ ହେଉଛି, କେଉଁଠୁ 1/1/2024ରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେତିକି ଏଜ୍ ହେଉଛି ସେତିକି କରିଦେବେ। ଡେଟ୍ ଅଫ୍ ବାର୍ଥ ପାଇଁ ଏଜ୍ ପାଇଁ ଆମେ କାଲକୁଲେଟ୍ କରିବା କ'ଣ 01012024। ଓକେ, ଯେମିତିକି ଏଇଟା ମୁଁ ଦେଲି କେତେ 15 ଜାନୁଆରୀ ମାନେ 1, ତାପରେ ଆସିଲା କେତେ 2002। ଯଦି ଆମେ ୟାର ଏଜ୍ କାଲକୁଲେଟ୍ କରିବା ତାହେଲେ କେମିତି କରିବା ଦେଖନ୍ତୁ, 30 31 is to 16, ଦେନ୍ ଏଠୁ ଆସିଲା କେତେ, ଏଠି 0 0 ଅଛି, ଦେନ୍ ଏଠୁ ଆସିଲା କେତେ 12, 12ରୁ 11 ଗଲା 11, ଦେନ୍ ଇଏ ପଳେଇଛି 30 23, 23ରୁ ହେଲେ 21। ଓକେ, ତାହେଲେ ୟାର ଏଜ୍ କେତେ ହେଉଛି 16 days 11 month 21 years। ତ ଏଇଠି ଆପଣ ଲେଖିବେ କ'ଣ 21 years 11 month 16 days। ଏଇ ପ୍ରକାର କାଲକୁଲେସନ୍ ଆପଣମାନେ କରିକି ଲେଖିପାରିବେ। ଦେନ୍ ଆପଣମାନେ ଆସିଲେ କ୍ୟାଟାଗୋରୀ SC ST ବା SCBC ଆପଣ ଯେଉଁମାନେ ଅଛନ୍ତି ବା ସବ୍ କ୍ୟାଟାଗୋରୀ କିଛି ଅଛି ଆପଣମାନେ ଏଠି ଲେଖିପାରିବେ। ରେସିଡେନ୍ସ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିବେ, 6 ମନ୍ଥର ହେଇଥିବାର ଅଛି। ଯଦି 6 ମନ୍ଥରୁ ଉପରକୁ ହେଇଯାଇଛି ତାହେଲେ ରିନ୍ୟୁଆଲ୍ କରିଦିଅନ୍ତୁ ଆପଣମାନେ। ଯଦି 6 ମନ୍ଥ ଉପରେ ହେଇଯାଇଛି ତାହେଲେ ଏମାନେ ରିଜେକ୍ଟ କରିବାରେ ଆପଣମାନଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଯିବ। ତ ଆପଣମାନେ 6 ମନ୍ଥ ଯଦି ଏଠି ତ ଅଲରେଡ଼ି ମେନସନ୍ କରାଯାଇଛି ଲାଷ୍ଟ 6 ମନ୍ଥ ହେଇଥିବାର ଅଛି। ଯଦି ମାନେ ରେସିଡେନ୍ସ ସାର୍ଟିଫିକେଟ୍ 6 ମନ୍ଥ ହେଇଥିବାର, 6 ମନ୍ଥ ଯଦି ଉପରେ ହେଇଛି ଆପଣ ରିନ୍ୟୁଆଲ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଓକେ, ଦେନ୍ ମ୍ୟାରିଟାଲ୍ ଅଛି, ଯଦି ମ୍ୟାରେଡ୍ କରିଛନ୍ତି, ମ୍ୟାରେଡ୍ ପର୍ସନ୍ ଲେଖିବେ ଆପଣମାନେ ଏଠି ୟେସ୍ ମ୍ୟାରେଡ୍। ଦେନ୍ ସିଙ୍ଗଲ୍ ପର୍ସନ୍ ଥିଲେ ପ୍ଲିଜ୍ ମେନସନ୍, ମାନେ ଏଠି ଆପଣ ମେନସନ୍ କରିବେ ଯଦି କେହି ସିଙ୍ଗଲ୍ ଅଛନ୍ତି ବା ଡିଭୋର୍ସ ହେଇଯାଇଛି ବା ଅନ୍ୟ କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣମାନେ ଏଠି ମେନସନ୍ କରିପାରିବେ। ତାପରେ ଆସିଲା ପରେ ଏଠି ଆପଣମାନେ ଜେରକ୍ସ କପି, ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହା ବି ଅଛି, 10th certificate, ଧ୍ୟାନ ଦେଇ ଶୁଣନ୍ତୁ, 10th certificate, +2 certificate, +3 certificate, then ଆପଣଙ୍କର ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରୁଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଦେନ୍ ଆସିଲା ପରେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ଦେନ୍ ତାପରେ ଆସିଲା ଆପଣଙ୍କର ଯେଉଁ ରହୁଛି ଆପଣଙ୍କର resident certificate, then caste certificate, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଏଗୁଡ଼ାକ ସବୁ ଯାକ ଆପଣ ଆଟାଚ୍ କରିଦେବେ। ଆପଣ ଯେତେବେଳେ ଏଇ ଫର୍ମଟା ସହିତ ଏଇ ଫର୍ମକୁ ସେଣ୍ଡ କରିବା ସହିତ ସେଇ ଫର୍ମକୁ ସେଇ ସବୁ ପେପର ଗୁଡ଼ାକ ମଧ୍ୟ ଆଟାଚ୍ କରିକି ସେଣ୍ଡ କରିଦେବେ ଜେରକ୍ସ କପି। ଓକେ, ଆଉ ଜେରକ୍ସ କପିରେ କ'ଣ କରିବେ? ତଳେ ଏଇଟା ସପୋଜ ଧରିନିଅନ୍ତୁ ଏଇଟା ଆପଣଙ୍କର ଆଧାର କାର୍ଡ଼, ତଳେ ଆପଣଙ୍କର ସିଗ୍ନେଚର କରିବେ। ସିଗ୍ନେଚର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଓକେ, ସବୁ ପେପର ଗୁଡ଼ାରେ ଆପଣଙ୍କର ଏଇ ଫର୍ମରେ ହଉ, ଏଇ ଫର୍ମରେ ଯେଉଁଠି ସିଗ୍ନେଚର ଅଛି, ଆଧାର କାର୍ଡ଼ରେ, +3 ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସବୁ ଯାକ ଜେରକ୍ସ କରିବେ, ତଳେ ସିଗ୍ନେଚର କରିଦେବେ। Okay, then examination name of the pass, then HSC ଆପଣ +2 ପାସ୍ ହେଲେ, ନେମ୍ the college, ଆପଣ କଲେଜ ବା ସ୍କୁଲ ନାଁ ଲେଖିବେ, କେଉଁ ଇୟର୍ରେ ପାସ୍ କଲେ ସେଇ ଇୟର୍ ଲେଖିବେ। ଓକେ, ତାପରେ ଟୋଟାଲ ମାର୍କ ଅଫ୍ ଏକ୍ଜାମିନେସନ୍ କେତେ ମାର୍କ ହେଇଥିଲା, 600 ମାର୍କ, 600 ମାର୍କ। ଦେନ୍ କେତେ ମାର୍କ ରଖିଥିଲେ, ଓକେ, ସେ ମାର୍କ ଲେଖିବେ, ତାର ପରସେଣ୍ଟେଜ କେତେ ଆସିଲା ଲେଖିବେ। ଦେନ୍ ରିମାର୍କ କିଛି ଅଛି ତାହେଲେ ଆପଣମାନେ ଏଠି ମେନସନ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଦେନ୍ ଦେଖିଲେ ଡିଜାୟାର କ୍ୱାଲିଫିକେସନ୍, ହୋଟେଲ ମ୍ୟାନେଜମେଣ୍ଟ ଯଦି ଅଛି ତାହେଲେ, ମାନେ ହୋଟେଲ ମ୍ୟାନେଜମେଣ୍ଟ ରିଲେଟେଡ୍ କିଛି ଡକୁମେଣ୍ଟ ଅଛି ତାହେଲେ ଏଠି ଆପଣ ୟେସ୍ ବୋଲି ଲେଖିବେ, ନହେଲେ ଆପଣ ଏଠି କ'ଣ କରିବେ, ନୋ ବୋଲି ଲେଖିକି ମେନସନ୍ କରିଦେବେ। ଦେନ୍ ୱାର୍କିଂ ନଲେଜ, ଆପଣଙ୍କର କମ୍ପ୍ୟୁଟର କିଛି ନଲେଜ ଅଛି, କିଛି କାମ କରିଛନ୍ତି, ଯଦି ହଁ ତାହେଲେ ୟେସ୍, ଯଦି ନାହିଁ ତାହେଲେ ନୋ ବୋଲି ଲେଖିଦେବେ। ତାହେଲେ କିଛି ନ୍ୟୁଟନ୍ ସାର୍ଟିଫିକେଟ୍ ବା ଆପଣ ଆର୍ଟ ମ୍ୟୁଜିକ୍ର କିଛି ସାର୍ଟିଫିକେଟ୍ ଅଛି କି, ଯଦି ୟେସ୍ ତାହେଲେ ଏଗୁଡ଼ା ଯଦି ୟେସ୍ କରୁଛନ୍ତି ତାହେଲେ ୟାର ଜେରକ୍ସ କପି ଆପଣମାନେ ସେଣ୍ଡ କରିବେ ଏଇ ଫର୍ମ ସହିତ। ଓକେ, ଯଦି ନୋ କରୁଛନ୍ତି ତାହେଲେ ସେଣ୍ଡ କରିବା ଦରକାର ନାହିଁ, ଯଦି ନୋ ୟେସ୍ କରୁଛନ୍ତି ତାହେଲେ ଆପଣ ସାଇନ୍ କରିକରି ହିଁ ଆପଣଙ୍କୁ ପଠାଇ ପାରିବେ। ଓକେ, ଦେନ୍ ଆପଣ ଆସିଲେ ଡିକ୍ଲାରେସନ୍, ଏଠି ଆପଣଙ୍କର ନାଁ XYZ ABCD ଆପଣ ନାଁ ଲେଖିଦେବେ। ଦେନ୍ ଆପଣଙ୍କର ପ୍ଲେସ୍, ଆପଣଙ୍କର ଗାଁ ନାଁ ଲେଖିଦେବେ ଏଠି। ତାର ଏଠି ଡେଟ୍ ପକେଇଦେବେ ଯେଉଁଦିନ ଆପଣ ସେଣ୍ଡ କରୁଛନ୍ତି। ଆଉ ଏଠି ଆପଣମାନେ କ'ଣ କରିବେ, ସିଗ୍ନେଚର କରିଦେବେ। ଏଇଟା ସର୍ଟ ସିଗ୍ନେଚର, ସର୍ଟ ସିଗ୍ନେଚର ଆପଣମାନେ କରିବେ ନାହିଁ ଭୁଲରେ ବି। ଆପଣଙ୍କର ଏଠି କ'ଣ କରିବେ, ଫୁଲ୍ ସିଗ୍ନେଚର କରିବେ, ଫୁଲ୍ ସିଗ୍ନେଚର କରିବେ ଆଉ ଭଲସେ କରିବେ, ଗାବରେଗିଜା କରିକିରି କେବେ ବି ସେଣ୍ଡ କରିବେ ନାହିଁ। ଓକେ, ତାପରେ ଆମର ଦେଖିବା ଯଦି lady guideline of the inclusion of the lady matron girls hostel the SSC development, ଆମର ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ ଗୁଡ଼ାକର ଆମର କ୍ୟାଟାଗୋରୀ ହିସାବରେ ରେଜିଷ୍ଟର, ଡେକୋରେସନ୍, ମ୍ୟାଟେରିଆଲ ଷ୍ଟାଟସ୍ କ'ଣ କ'ଣ ରହିବା ଦରକାର ନାହିଁ। ଆମେ ଭ୍ୟାକେନ୍ସି ଉପରେ ଡାଇରେକ୍ଟ ଯିବା ଡିସ୍କସନ୍। ଯଦି ଆପଣଙ୍କର ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଦେଖିବା ତାହେଲେ duty and responsibility matter the given below. She will be take care of the board and like the first mother and the resident of the hostel. ଯେଉଁ ହଷ୍ଟେଲ ପିଲାମାନେ ରହୁଛନ୍ତି ସେମାନଙ୍କୁ ଭଲସେ ଗୋଟେ ମା ଭଳିଆ ବ୍ୟବହାର କରିବା ଦରକାର। ଓକେ, ସେମାନଙ୍କ ସହିତ ମିସବିହେଭ୍ ଗାଳି ନ କରିବା ପାଇଁ ସେ କହୁଛନ୍ତି। She will be studied during the day and go to the school and attendance regulation and activities will be of the girls and during the night. ବୁଝୁଛନ୍ତି? ଆପଣମାନେ କ'ଣ କରିବାର ଅଛି, ଯେଉଁମାନେ ଥିବେ ସେମାନେ ମଧ୍ୟ କ'ଣ ଆକ୍ଟିଭିଟି କରିବାର, ସେଲ୍ଫ କରିବା, ମାନେ ଶୋଇବା ପାଇଁ ଶୋଇଲେ କି ନାହିଁ ଦେଖିବ। ଆପଣମାନଙ୍କର ଯାହା ବି ଆପଣଙ୍କର ଗୋଟେ ହଷ୍ଟେଲ ଗାର୍ଡ଼ିଆନ୍ ଥାଆନ୍ତି, ସେମାନେ କ'ଣ ଚେକ୍ କରିଥାନ୍ତି ଯେ ପିଲାମାନେ ଭଲ ଅଛନ୍ତି ନା ନାହିଁ, ଖାଇଛନ୍ତି ନା ନାହିଁ, ପଢ଼ୁଛନ୍ତି ନା ନାହିଁ, କିଛି ବଦମାସ କରୁଛନ୍ତି କ'ଣ। ଓକେ, ତ ଆଜିକାଲି ପିଲାମାନଙ୍କୁ ତ ବଦମାସ ବହୁତ ଥାନ୍ତି, ତ ଆପଣଙ୍କ ରେସ୍ପନ୍ସିବିଲିଟି ବହୁତ ଅଧିକ ହେଇଯିବ। ଓକେ, କ୍ୱେଶ୍ଚନ୍ସ ନାହିଁ, ଆପଣମାନେ ଦେଖିଦିଅନ୍ତୁ, ଏଇଟାକୁ ପଢ଼ିଦେବେ ଆପଣମାନେ, କିଛି ବି ଇମ୍ପୋର୍ଟାନ୍ସ ନାହିଁ। ଆପଣ ଖାଲି ଆପ୍ଲିକେସନ୍ ଫର୍ମ ଇମ୍ପୋର୍ଟାନ୍ସ ଥିଲା, ଆପଣମାନେ ଏଇଟା ନିଜେ ବି ପଢ଼ିଦେବେ। ତ ଜବ୍ କଲା ପରେ ଅଟୋମେଟିକ୍ ଆପଣ ଜାଣି ବି ଦେବେ। ତାପରେ ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ ଦେଖିବା। ଯଦି ଆମର ମାଲକାନଗିରିରେ କୁଆଡ଼େ କୁଆଡ଼େ ବାହାରିଛି, ଚିତ୍ରକୋଣ୍ଡା ବାହାରିଛି। ଚିତ୍ରକୋଣ୍ଡାରେ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ SSD HSS Badapada, ଯେଉଁଟାକି ଆମର ଚାରିଟା ଭ୍ୟାକେନ୍ସି, ସରି ଦୁଇଟା ଭ୍ୟାକେନ୍ସି ଅଛି। ଦେନ୍ ତାପରେ ଚିତ୍ରକୋଣ୍ଡାରେ ଅଛି ଆମର ଦୁଇଟା ଭ୍ୟାକେନ୍ସି। ଦେନ୍ ଡୋରାଗୁଡ଼ାରେ ଆମର ଯେଉଁଟା ଅଛି ଗୋଟିଏ ଭ୍ୟାକେନ୍ସି ଅଛି। ଦେନ୍ ବଡ଼ବେଲା ଅଛି ଗୋଟିଏ ଭ୍ୟାକେନ୍ସି, ତାପରେ ମୁଦଲିପଡ଼ାରେ ଅଛି ଗୋଟିଏ ଭ୍ୟାକେନ୍ସି। ତ ଆପଣଙ୍କର ଏବେ ସପୋଜ ଧରନ୍ତୁ ଚିତ୍ରକୋଣ୍ଡାରେ ପକାଇବେ, ଚିତ୍ରକୋଣ୍ଡାରେ ଆପଣମାନଙ୍କର ଏଇଠି ଜାଗାରେ ପକାଉଛନ୍ତି, ଚିତ୍ରକୋଣ୍ଡା ଏଇ ଜାଗାରେ ପକାଉଛନ୍ତି ଗଭର୍ଣ୍ଣମେଣ୍ଟ SSD। ତାପରେ GHSରେ ଯଦି ପକାଉଛନ୍ତି ତାହେଲେ ଆପଣମାନେ କ'ଣ କରିବେ, ଏଠି ମେନସନ୍ କରିବେ। ଗୋଟେ ମିନିଟ୍, ଏଠି ଆପଣ ତାକୁ ମେନସନ୍ କରିବେ। ଏଠି ଆପଣ ଯାଇକରି ଭ୍ୟାକେନ୍ସି ଡିଟେଲ୍ସ ଦେଖିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଯେଉଁଟା ବି ଏମାନରେ ୟାକୁ ଆପ୍ଲାଏ କରୁଛନ୍ତି ଆପଣମାନେ, ତାହେଲେ ଆପଣମାନେ କ'ଣ କରିବାର ଅଛି? ଏଇ ବ୍ରାକେଟ୍ ଦେଇକି କ'ଣ ମାଥଲି ବୋଲି ଲେଖିବାର ଅଛି ଆପଣମାନଙ୍କର ଏଠି। ଦେନ୍ ଖଇରପୁଟରେ ଆସାମ ସ୍କୁଲରେ ଅଛି ଆପଣଙ୍କର ଗୋଟିଏ ଭ୍ୟାକେନ୍ସି। UPSC କମଳା କୁମାରପୁଟରେ ଗୋଟେ ଭ୍ୟାକେନ୍ସି ଅଛି। ଭୁସଲିରେ ଅଛି ଗୋଟିଏ ଭ୍ୟାକେନ୍ସି। ତାପରେ ମାଥଲି ଆସିବ ଯଦି ଆପଣମାନଙ୍କର ଏଇଠି ଭ୍ୟାକେନ୍ସି ଆସିବ ଏତିକି ସବୁ। ତାପରେ ଆସିଲା ପରେ କୁମଲି କାଲିମେଳା ଆସିବ। କାଲିମେଳାରେ ଆସିଲେ ଗଭର୍ଣ୍ଣମେଣ୍ଟ EM ସ୍କୁଲର ମୋଟୁ ଏତିକା ଭ୍ୟାକେନ୍ସି ଅଛି। ଦେନ୍ କାଲିମେଳାରେ ଅଛି ଆପଣଙ୍କର ଗୋଟିଏ। ସବୁ ଜାଗାରେ ଗୋଟେ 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 ଭ୍ୟାକେନ୍ସି ଅଛି। ଟୋଟାଲ ଭ୍ୟାକେନ୍ସି ଦେଖିବା ତାହେଲେ 27ଟା ଭ୍ୟାକେନ୍ସି ଆପଣମାନଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି। କେବଳ କ'ଣ ଗଡ଼ପଡ଼ାରେ 2ଟା ଭ୍ୟାକେନ୍ସି, ଦେନ୍ ଚିତ୍ରକୋଣ୍ଡାରେ 2ଟା ଭ୍ୟାକେନ୍ସି ଅଛି। ଆଉ ନହେଲେ ସବୁ ଜାଗାରେ ଆପଣମାନଙ୍କର କ'ଣ ଗୋଟିଏ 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 ଭ୍ୟାକେନ୍ସି ଅଛି। ଓକେ, ତ ଆପଣମାନଙ୍କୁ କିଛି ବି ଯଦି ଡାଉଟ୍ ଅଛି, ତାହେଲେ ଆପଣଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ଜବ୍ ଅପଡେଟ୍ ସହିତ ଆପଣଙ୍କୁ ଟେକ୍ନିକାଲ ଅପଡେଟ୍ ମଧ୍ୟ ଏଇ ଚ୍ୟାନେଲରେ ମିଳିଯିବ। Thank you.